ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଏଇଟା ମୋର୍ ଭାଇର ବିହାଘର ଲାଗି ମୁଇଁ ସୁନ୍ଦରଗଡ଼ ଆସିଛେଁ। ଆଉ ଖଜା ରନ୍ଧା ତ ଷ୍ଟାର୍ଟ ହେଇଗଲାନ, କାଏଁଯେ ସକାଲୁ ଖଜା ରନ୍ଧା କଲେ ସିନା ଯେ ଫେର୍ ବାକି ଜିନିଷ୍ ମାନେ ବନା ହେବା। ଆଉ ତାପରେ ଏଇଟା ବେସନଟା ଛାନି ଛୁନା କରି ରଖିଦଉଛେ। ଆଉ ତାପରେ ଏଇଟା ଥଣ୍ଡା ହେବା ବେଲେ ସେଟାକେ ଗୁଡ଼ ପାକ୍ କରବେ। ଆଉ କେହି ତ ନିହା ଆସନ୍, ସମସ୍ତେ ଆଇବେ, ମୋର୍ ବୋହୂ, ମୋର୍ ଚାଚୀ ସମସ୍ତେ ଆଇବେ। ଆଉ ସେଟାକେ ଗୁଡ଼ ପାକ୍ କରବେ, ଆଉ ତାପରେ ସେଟାକେ ଗୋଲ ଗୋଲ କରିକିରି କରବେ। ଆଉ ଏଇଟା ଥଣ୍ଡା, ଭଲ୍ କରି ଥଣ୍ଡା ହେଲେ ହିଁ ହେସି, ଆଉ ଗରମ ଥିଲେ ନି ହୁଏ। ଆମେ ପିନ୍ଧେନ୍ କରି ବାହାରି ଯାଇଥିଲୁ ନ, ଏଟା ପିନ୍ଧେନ୍ ଦିନର ଭିଡ଼ିଓ ଏ। ଆଉ ଗୁଟେ ଗାଡ଼ି ତ ପଲେଇ ଯାଇଥିଲାନ, ଏଟା ଆମର 2 ନମ୍ବର ଗାଡ଼ି ଏ। ଆମର ଟିକେ ବାହାରନ୍ ବାହାରନ୍ ଟିକେ ଲେଟ୍ ହେଇଗଲା। ଆଉ ତାପରେ ଆମେ ସମସ୍ତେ ଏଇଟା ବସିଛୁଁ। ଆଉ ତାପରେ ଏଇଟା ଆମେ ହସ୍ପିଟାଲ ଛକ ତକ୍ ପଲେଇ ଯାଇଥିଲୁ ନ। ଆଉ ପହିଲା ଗାଡ଼ି ତ ବହୁତ ଦୂର ତକ୍ ପଲେଇ ଯାଇଥିଲାନ, କାଁ ହେଲା ଯେ ସେମାନେ ବହୁତ ଜଲ୍ଦି ହିଁ ବାହାରିଥିଲେ। ଆଉ ତାପରେ ଏଇଟା ଟିକେ ଭିଡ଼ ଜାଗା ଥିଲା, ଆଉ ବହୁତ ରାସ୍ତାରେ ମାନେ ଭିଡ଼ ଜାଗା ମାନକେ ଗାଡ଼ି ମାନେ ଟିକେ ଅଟକେଇ ଲାଗୁଥିଲା, ସେଥିର୍ଲାଗି ଆମର ଟିକେ ଟାଇମ୍ରେ ଟିକେ ଲେଟ୍ ହେଇଯାଉଥିଲା ଯିବାର୍କେ। ଆଉ ତାପରେ ଏଇଟା ଆମେ ବାହାରଲୁ, ଆଉ ତାପରେ ପେଟ୍ରୋଲ ଟାଙ୍କିକେ ଗଲୁ ତେଲ୍ ଭରବାର୍ ଲାଗି, ଆଉ ତେଲ୍ ଭରି ଭୁରା ସାଇଲୁ। ଆଉ ତାପରେ ଆମେ ପହଞ୍ଚି ଗଲୁ ଏଇଟା ମାଲିଡିହି। ଆଉ ଆଗରୁ ତ ପହିଲା ଗାଡ଼ିଟା ଆସିକରି ପହଞ୍ଚିଥିଲାନ। ଆଉ ତାପରେ ଏଇଟା ଆମେ ସମସ୍ତେ ଏଇଟା ଗାଡ଼ିନୁ ଉତରଲୁ, ଆଉ ଏଇଟା ଚାଲିକରି ଆମେ ଯାଉଛୁଁ ତାଙ୍କର୍ ଘରକେ। ଆଉ ସେନୁ ଘର୍ ମାନେ ଇନୁ ବରଗଛନୁ ଘର୍ ତାଙ୍କର୍ ପୁରା ହିଁ ପାଖ୍ ଏ, ବେଶୀ ଦୂର୍ ନିନ। ଆଉ ତାପରେ ଏଇଟା ଆମେ ତାଙ୍କର୍ ଘର୍ ପାସ୍କେ ଏଇଟା ପହଞ୍ଚି ଗଲୁନ। ଆଉ ସେମାନେ ଆମକେ ସମସ୍ତେ ସ୍ୱାଗତ ଜନାବାର୍ ଲାଗି ସମସ୍ତେ ବାହାରେ ଠିଆ ହେଇଛନ୍। ଆଉ ତାପରେ ପହେଲା ଆମର୍ ହେନ୍ତେ ଗୌର ହିଁ ପହେଲା ଠିଆ ହେସି, ଆଉ ତାପରେ ଆମେ ଠିଆ ହେସୁଁ ଆଉ ଯିସୁଁ ଭିତରକେ।
ଆଉ ଏଇଟା ଆମେ ପିନ୍ଧାନୀ କରିକି ଝାରସୁଗୁଡ଼ାନୁ ସୁନ୍ଦରଗଡ଼ ଏଇଟା ରିଟର୍ନ ହଉଛୁଁ। ଆଉ ମୋର୍ ଭିଡ଼ିଓଟା ଏଇଟା ମୂଲୁଠୁ ଲାଷ୍ଟ ତକ୍ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା, ଟିକେ ବି ସ୍କିପ୍ ନି କରୁନ୍ ଆଉ ବହୁତ ମସ୍ତି ଲାଗ୍ବା। ଆଉ ମୋର୍ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାକେ ଭୁଲବେ ନାଇଁ। ଆଉ please like, comment, subscribe and share ନିଶ୍ଚୟ କରବେ।
ଚାଲ୍ ବୁଲେଇ ନେମି ଆମର୍ ଗାଁ, ପସନ୍ଦ କଲେନ ତତେ ମୋର୍ ବାପା ମା। ନାଇଁ ଭାବ ପିଲା ଏ ଲଫଡ଼ିଆ, ମୁଇଁ ପିଲା ଏ ବେବି ବଡ଼ିଆ, ତୁଇ ଆଉ ବେବି ମୋର୍ ଗୁଡ଼ିଆ। ମୁଇଁ ପିଲା ଖଣ୍ଡେ